ମୌସୁମୀ ଯୋଗୁଁ ସାରା ଦେଶରେ ଭାରି ବର୍ଷା ଲାଗି ରହିଛି। ଏହାର ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିଛି। ଖାସକରି ରୋଷେଇ ମାମଲାରେ ଲୋକଙ୍କ ଖର୍ଚ୍ଚ ବଢ଼ିବାରେ ଲାଗିଛି। ରୋଷେଇରେ ଆଳୁ, ପିଆଜ ପରେ ଟମାଟୋର ମୂଲ୍ୟ ଅଧିକ ବଢ଼ିଛି। ରିପୋର୍ଟ ମୁତାବକ, ବିଲାତିର ମୂଲ୍ୟ କିଛିଦିନ ମଧ୍ୟରେ ଅଧିକ ବଢ଼ିଯାଇଛି। ବର୍ତ୍ତମାନ କିଲୋଗ୍ରାମ ପିଛା ୮୦ ଟଙ୍କା ହୋଇଛି। ରିପୋର୍ଟ ମୁତାବକ, ବର୍ଷା ଯୋଗୁଁ ଟମାଟୋ ଯୋଗାଣରେ ବାଧା ସୃଷ୍ଟି ହୋଇଛି, ଯେଉଁଥିରେ କିଛି ଖୁଚୁରା ବଜାରରେ ଟମାଟୋ ୮୦ ଟଙ୍କା କିଲୋଗ୍ରାମ ପିଛା ବିକ୍ରି ହେଉଛି। ସରକାରୀ ତଥ୍ୟ ଅନୁଯାୟୀ ଟମାଟୋ ମୂଲ୍ୟ ଅଧିକ ବଢ଼ିନାହିଁ। ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ, ଜୁଲାଇ ୩ ତାରିଖରେ ଟମାଟୋର ଦୈନିକ ହାରାହାରି ଖୁଚୁରା ମୂଲ୍ୟ ୫୫ ଟଙ୍କାରେ ପହଞ୍ଚିଥିଲା, ଯାହା ଏକ ମାସ ପୂର୍ବରୁ ୩୫ ଟଙ୍କା ଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।